ମୋ ପ୍ରଭୁଙ୍କୁ ବନକୁ ପଠେଇ ପାରିଲା ନା? ମର୍ଯ୍ୟାଦା ଭିତରେ ବନ୍ଧ ହେଇ ସତ୍ୟ ଶପଥରେ ବନ୍ଧା ହେଇଯାଇଛନ୍ତି। ଏଇଭଳି ଦୁଇଟି ବର କୈକେୟୀ ମା ତୁମର ମାଗିଛନ୍ତି। କୈକେୟୀ ମାଙ୍କୁ କହୁଛନ୍ତି, ମା, ମୁଁ ଆଜି ନିଜକୁ ଧିକ୍କାର କରୁଛି। ତୁମ ଭଳି ମା ଠାରୁ ମୋର ଜନ୍ମ, ତୁମ ଭଳି ମା ଠାରୁ ମୁଁ ସ୍ତନ୍ୟପାନ କରିଛି, ତୁମେ ମତେ ଜନ୍ମ ଦେଇଛ। ହେ ମା, ମୁଁ ଆଜି ଧିକ୍କାର କରୁଛି। ଯୁଗ ଯୁଗ ଜନ୍ମ ଜନ୍ମାନ୍ତର ପାଇଁ ତୁମ ଭଳି ମା କାହାକୁ ନ ମିଳୁ। ବୋଲ ଭରତ ମହାରାଜ। ଯେତେବେଳେ ଏତିକି କଥା କହୁଛନ୍ତି, ସମସ୍ତ କଥା ଜାଣି ଦେଇଛନ୍ତି ଭରତ ମହାରାଜ ଯେ ଅଯୋଧ୍ୟାରେ ଏଇଭଳି ଅବସ୍ଥା ହେଇଛି, କଣ କରିବେ? ଗୁରୁଙ୍କର ନିର୍ଦ୍ଦେଶ, ଗୁରୁଙ୍କୁ ପ୍ରଣାମ କରୁଛନ୍ତି। କହିଲେ, ଗୁରୁଦେବ, ଆପଣଙ୍କର ନିର୍ଦ୍ଦେଶ ଯାହା, ଏ ଅଯୋଧ୍ୟାପୁରରେ ବର୍ତ୍ତମାନ ତାହା ହିଁ ଘଟିବ। ଗୁରୁ ନିର୍ଦ୍ଦେଶ ଦେଇଛନ୍ତି, କହିଲେ, ହେ ଭରତ, ଏବେ କେବଳ ମାତ୍ର କେବଳ ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା, ପିତାଙ୍କର ଅନ୍ତିମ କର୍ମ, ପ୍ରେତ କର୍ମ ତୁମକୁ ହିଁ କରିବା ପାଇଁ ପଡ଼ିବ। କାନ୍ଦୁଛନ୍ତି ଭରତ, କାନ୍ଦୁଛନ୍ତି ଶତ୍ରୁଘ୍ନ, କହୁଛନ୍ତି, କହିଲେ, ଗୁରୁଦେବ, କାହିଁକି ଆମର ବିଧାତା ଆମର ବିପରୀତ ହେଇଗଲା? କି ଅପରାଧ ଆମେ କରିଥିଲୁ? କଣ ପାଇଁ ଭାଇ ଆମଠୁ ଅଲଗା ହେଇଗଲେ, ପିତା ଆମଠାରୁ ଅଲଗା ହେଇଗଲେ? ଆମକୁ ଏ ଜୀବନ ଆଉ ବଞ୍ଚିବାକୁ ଇଚ୍ଛା ନୁହେଁ। ଗୁରୁ କହୁଛନ୍ତି, କହିଲେ, ପ୍ରଥମ କର୍ମ ତୁମେ ଆଗ ପିତାଙ୍କର ପ୍ରେତ କର୍ମ କର। ତ ଦଶରଥ ମହାରାଜଙ୍କର ସମସ୍ତ କର୍ମ ସମାପନ ହେଇଛି। ତାପରେ ଗୋଟେ ଦିନ ଅଯୋଧ୍ୟାପୁରରେ ଗୋଟେ ସଭାର ଆୟୋଜନ କରାଯାଇଛି ଯେ କଣ, ଭରତଙ୍କୁ ରାଜଗାଦିରେ ଅଭିଷେକ କରିବା ପାଇଁ। ସମସ୍ତଙ୍କର ମତ, ବେଶୀ ଦିନ ଯଦି ରାଜଗାଦି ଖାଲି ରୁହେ, ତାହେଲେ ଶତ୍ରୁ ରାଜ୍ୟ ଆକ୍ରମଣ କରିବାର ସମ୍ଭାବନା ଅଛି। ହେ ଭରତ, ତୁମେ ତୁମ ପିତାଙ୍କର ବଚନ ରକ୍ଷା କର। ସର୍ବସଭାରେ ଭରତ ହାତ ଯୋଡ଼ି ଦେଇଛନ୍ତି, କହିଲେ, ଗୁରୁଦେବ, ଛୋଟ କୁହ ବଡ଼ କଥା, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରୁଛି। ଆପଣମାନେ ଅଯୋଧ୍ୟାପୁର ପ୍ରତି ଏତେ ଅନ୍ୟାୟ କଲେ କେମିତି? ମୋ ପ୍ରତି ଆପଣ ଏତେ ଅନ୍ୟାୟ କଲେ କେମିତି? ଅଯୋଧ୍ୟାପୁରବାସୀଙ୍କ ପ୍ରତି କାହିଁକି ଏତେ ଅନ୍ୟାୟ କଲେ? ଗୁରୁ ବଶିଷ୍ଠ ପଚାରୁଛନ୍ତି, କହିଲେ, ଭରତ, କଣ ତୁ ଅନ୍ୟାୟ କଲୁ? କି ଅପରାଧ କଲୁ? ନା, ଆପଣମାନେ ସମସ୍ତେ ଅପରାଧୀ। ନା, କାହିଁକି ଭରତ ଏଇଭଳି କହୁଛ? ନା ଗୁରୁଦେବ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ପ୍ରଥମ ବର କଣ ଥିଲା? ନା, ପ୍ରଥମ ବର ଥିଲା ଭରତ ରାଜଗାଦିରେ ଅଭିଷେକ ହେବେ। ନା, ଦ୍ୱିତୀୟ ବର ରାମ ବନକୁ ଗମନ କରିବେ। ତ ମତେ କୁହନ୍ତୁ ଗୁରୁଦେବ, ଯେଉଁଠି ପ୍ରଥମ ବରକୁ ପାଳନ କରାଯାଇ ନାହିଁ, ଦ୍ୱିତୀୟ ବରକୁ ପାଳନ କରିବା ପାଇଁ ଅନୁମତି କିଏ ଦେଲା? ବୋଲ ଭରତ ମହାରାଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରତଙ୍କର ଏ ଶବ୍ଦ ବାଣରେ ଯଦି ପ୍ରଥମ ବର ପାଳନ ହେଇନାହିଁ, ତାହେଲେ ଆପଣ ଦ୍ୱିତୀୟ ବର ଆଗକୁ ବନକୁ ପଠେଇଲେ କାହିଁକି? ଆଗ ମତେ ରାଜା କରିଥାନ୍ତେ, ତାପରେ ଦ୍ୱିତୀୟ ବରକୁ ପାଳନ କରିଥାନ୍ତେ। କଥାରେ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି, କେହି କିଛି କହିପାରୁନାହାନ୍ତି, କାହା ପାଟିରୁ ଶବ୍ଦ ବାହାରୁ ନାହିଁ। ଗୁରୁ କହୁଛନ୍ତି, ବଶିଷ୍ଠ କହୁଛନ୍ତି, କହିଲେ, ଭରତ, ଏବେ ଆମେ ଅନୁଭବ କରିଛୁ ଆମେ ସମସ୍ତେ ଅଯୋଧ୍ୟାପୁରର ଅପରାଧୀ। ଆମେ ତୁମ ପାଇଁ ପାପ କରିଛୁ, ଅଯୋଧ୍ୟାପୁର ପାଇଁ ଆମେ ନିଶ୍ଚିତ ଭାବେ ମହା ଅପରାଧୀ। ଅପରାଧ କରିଛୁ, ଅପରାଧ କରିଛୁ, ଅପରାଧ କରିଛୁ। ପ୍ରକୃତରେ ପ୍ରଥମେ ଯଦି ତୁମେ ରାଜା ହେଇବ, ଦ୍ୱିତୀୟରେ ଯାଇ ରାମଙ୍କର ବନ।
ହେ ଭରତ, ଯଦି ଭୁଲଟେ ହେଇଯାଇଛି ଆମ ଦ୍ୱାରା, ତାହେଲେ ସେ ଭୁଲକୁ ଆମେ ସୁଧାରିବା ପାଇଁ ଚାହୁଁନା, କଣ ସୁଧାରିବେ ଆପଣ? ଭରତ କହୁଛନ୍ତି, କହିଲେ ଗୁରୁଦେବ, ଯଦି ଆପଣ ମୋ କଥାରେ ମୋତେ ସମ୍ମତି ପ୍ରଦାନ କରିବେ, ଯଦି ମୋ କଥାକୁ ଆପଣ ଗ୍ରହଣ କରିବେ, ତାହେଲେ ମୁଁ ଆପଣଙ୍କୁ କହିବି ନା ଭୁଲ ଆଗତ ଯଦି ହେଇଛି, ସବୁ ଭୁଲର ପ୍ରାୟଶ୍ଚିତ ଥାଏ। ତେଣୁ ଆମେ ଯୋଉ ଭୁଲ ଆମ ଦ୍ୱାରା ହେଇଛି ତାର ପ୍ରାୟଶ୍ଚିତ ହେଲା ଏଇଆ, ସମସ୍ତେ ଆମେ କାଲି ଯିବା, ଭଗବାନ ରାମକୁ ଲେଉଟାଇ ଆଣିବା, ତାପରେ ମୁଁ ରାଜା ହେବି, ତାପରେ ଭଗବାନ ପଛେ ବନଗମନ କରନ୍ତୁ। ବୋଲ ଭରତ। ରାମାୟଣ ସମସ୍ତେ କୁହନ୍ତି ବର୍ତ୍ତମାନ ଯୁଗରେ ରାମାୟଣର ଆବଶ୍ୟକତା ଅଛି। ମୁଁ କହେ ତ କେବଳ ମାତ୍ର କେବଳ ରାମାୟଣ ହିଁ ବର୍ତ୍ତମାନ ପାଇଁ ଆବଶ୍ୟକ। ସମସ୍ତେ ଆମେ ତ୍ୟାଗ ଶିଖିବା ତ ରାମାୟଣରୁ ଶିଖିବା। ଯଦି ଗୋଟିଏ ମାକୁ ପଚରାଯାଏ ଯେ ତୁମ ପୁଅ ତୁମେ କେମିତି ହେବା ଦରକାର, ନା ମୋ ବୋହୂ ରାମ ଭଳି ହେବା ଦରକାର। ଜଣେ ଯଦି ଶାଶୁକୁ ପଚରାଯାଏ ତୁମ ବୋହୂ କେମିତି ହେବା ଦରକାର, ନା ମୋ ବୋହୂ ସୀତା ଭଳି ହେବା ଦରକାର। ଯଦି ରାମ ସୀତା ଚାହୁଁଥିବେ, ତାହେଲେ କେବଳ ମାତ୍ର କେବଳ ରାମାୟଣ ହିଁ ଏକ ସଂସ୍କାର ଦେଇପାରିବ। କେବଳ ମାତ୍ର କେବଳ ରାମ କଥା ହିଁ ଏକ ସଂସ୍କାର ଦେଇପାରିବ। କେବଳ ମାତ୍ର କେବଳ ରାମଙ୍କର ଯଶ ହିଁ ଆପଣଙ୍କର ଏଇ ପ୍ରକୃତିକୁ ପରିବର୍ତ୍ତନ କରିପାରିବ। ପ୍ରତ୍ୟେକ ବର୍ଷ ଆପଣ ଯେତେବେଳେ କଥା ଶ୍ରବଣ କରୁଛନ୍ତି, ଗୋଟିଏ କଥା ଆପଣ ଜୀବନରେ ଅନ୍ତତଃ ଧାରଣ କରନ୍ତୁ, ପରିବାରରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ। ମୁଁ ସବୁବେଳେ କୁହେ, ଜୀବନରେ ଯଦି ବ୍ୟବହାର କରିବେ, ଭଗବାନ ଆପଣଙ୍କ ପଛେ ପଛେ ଗୋଡ଼େଇବେ। ଆପଣ କୋଉ ମନ୍ଦିର ଯିବା ଦରକାର ନାହିଁ, ଆପଣ କୋଉ ଦିଅଁ ଦେବତାଙ୍କୁ ଖୋଜିବା ଦରକାର ନାହିଁ। ଯଦି ପ୍ରକୃତ ଭଗବାନ ନାମକୁ ଆପଣ ଧାରଣ କରିବେ, ଯେମିତି ଗାଈ ପଛେ ପଛେ ବାଛୁରୀ ଗୋଡ଼ାଏ, ଭଗବାନ ସେମିତି ଭକ୍ତଙ୍କର ପଛେ ପଛେ ବ୍ୟାକୁଳିତ ହେଇ ଗୋଡ଼ାନ୍ତି। ମୋ ଭକ୍ତର କେମିତି ଦୁଃଖ ରହିବ, କେମିତି ସୁଖରେ ରହିବ, କେମିତି ମୋ ଭକ୍ତକୁ କିଛି ଆଘାତ ନ ଲାଗିବ। ସବୁବେଳେ ସଦା ସର୍ବଦା ଭକ୍ତର ଭଗବାନ। ଦିନେ ଅରକ୍ଷିତ ଦାସ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ସେବକ, ଶୟନେ ସପନେ ଜାଗରଣେ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନାହିଁ ଦୁନିଆରେ। ତିନୋଟି ପିଲା, ମା ଅରକ୍ଷିତ ଦାସଙ୍କର ସ୍ତ୍ରୀ। ବାବାଜୀ କିଛି ବୁଝନ୍ତି ନାହିଁ, ଚାଲି ଯାଆନ୍ତି ଶ୍ରୀମନ୍ଦିର, ସକାଳୁ ଯାଆନ୍ତି, ରାତି ଅଧରେ ବଡ଼ସିଂହାର ବେଶ ଦର୍ଶନ କରି ଆସନ୍ତି। ସ୍ତ୍ରୀ ଇଆଡୁ କାହାକୁ ମାଗି ଯାଚି ପରିବାର ପ୍ରତିପାଳନ କରନ୍ତି। ଦିନେ ସ୍ତ୍ରୀ କହିଲେ, ତୁମେ ଯାଉଛ ଯେ ସକାଳୁ ଆସୁଛ ରାତି ଅଧରେ, କେମିତି ଦୁଃଖ କଷ୍ଟରେ ମୋ ପିଲାଙ୍କୁ ପାଳୁଛି ତୁମେ ଜାଣୁନ, ଖାଲି ଜଗନ୍ନାଥ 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 ହଉଛ। ଗୋଟେ କଥା କର, ସବୁଦିନେ ଯାଉଛ ଯାଅ, କିନ୍ତୁ କାଲି ମୁଁ ତୁମକୁ କହୁଛି, ତୁମେ କାଲି ଆସିବ, ମଧ୍ୟାହ୍ନରେ ମୋ ସହିତ ପ୍ରସାଦ ଗ୍ରହଣ କରିବ। ଆଉ ଯଦି ନ ଆସିବ ଶ୍ରୀମନ୍ଦିରରୁ, ଏ ପିଲାଙ୍କୁ ଧରି ମୁଁ ସମୁଦ୍ରରେ ଆତ୍ମାହୁତି ପ୍ରଦାନ କରିବି। ଯେତେବେଳେ ଏତିକି କଥା କହିଛନ୍ତି ଅରକ୍ଷିତ ଦାସ, ଏଣେ ମାଇଲେ ଗୋ ହତ୍ୟା, ସେଣୁ ମାଇଲେ ବ୍ରହ୍ମ ହତ୍ୟା, ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ। କହିଲେ, ଦେବୀ, ନିଶ୍ଚିତ ମୁଁ କାଲି ଆସିବି, ମଧ୍ୟାହ୍ନରେ ତୁମ ସହିତ ପ୍ରସାଦ ଗ୍ରହଣ କରିବି। ଏପଟେ ଭୋଗ ମଣ୍ଡପକୁ ପ୍ରସାଦ ବୁହା ଚାଲିଛି। ମନେ ପଡ଼ିଗଲା ଅରକ୍ଷିତ ଦାସଙ୍କର ଯେ ସ୍ତ୍ରୀ କହିଥିଲେ ଯଦି ଆଜି ଘରକୁ ନ ଯିବେ ପ୍ରାଣ ବିସର୍ଜନ କରିବେ ପିଲା ଛୁଆଙ୍କୁ ଧରି। ଦୌଡ଼ି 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 ଆସୁଛନ୍ତି ଅରକ୍ଷିତ ଦାସ। କହିଲେ, ଦେବୀ, ଆସିଗଲି, ମୁଁ ଆସିଗଲି, କଣ ମତେ ପ୍ରସାଦ କରିଛ ଦିଅ ଦିଅ, ମୁଁ ପ୍ରସାଦ ପାଇ ମୋ କାଳିଆ ପାଖକୁ ପଳେଇବି। ସ୍ତ୍ରୀ କହିଲେ, ବସ, କାହିଁ ଏତେ ବ୍ୟାକୁଳିତ ହଉଛ, ବସ, ଆଗ ତୁମେ ପ୍ରସାଦ ଗ୍ରହଣ କରିସାରିବ, ତାପରେ ଯାଇ କଥାବାର୍ତ୍ତା। ପ୍ରସାଦ ଅରକ୍ଷିତ ଦାସ ବସି ପଡ଼ିଛନ୍ତି।
ପ୍ରସାଦ ବଢା ହେଇଯାଇଛି, ଅନ୍ନ ବଢା ହେଇଯାଇଛି। ବ୍ୟଞ୍ଜନ ଯେତେବେଳେ ଆସିଛି, ବ୍ୟଞ୍ଜନରେ ଗୋଟିଏ ପତ୍ର ଘୋଡ଼େଇକି ଆଣିଛନ୍ତି ଅରକ୍ଷିତ ଦାସଙ୍କର ପତ୍ନୀ। ଅରକ୍ଷିତ ଦାସ ଯେତେବେଳେ କାଢି ଦେଇଛନ୍ତି ବ୍ୟଞ୍ଜନ ମାନେ ତରକାରୀ ଯାହାକୁ ଆପଣ କୁହନ୍ତି, ଦେଖି ଦେଉଛନ୍ତି ଗୁଡ଼ାଏ ଶୁଖୁଆକୁ ତରକାରୀ କରି ଅରକ୍ଷିତ ଦାସଙ୍କର ସ୍ତ୍ରୀ ନେଇ ଆସିଛି। ସ୍ତ୍ରୀ ବିଚାର କରୁଛନ୍ତି, ଆଜି ଏ ଶୁଖୁଆ ତରକାରୀ ତମେ ଖାଇବ, ବାବାଜୀ ପୁଅ ଛାଡ଼ିବ, ଘର ସଂସାର ପାଇଁ ମନ ଦବ, ପିଲା ଛୁଆଙ୍କୁ ପୋଷିବା ବ୍ୟବସ୍ଥା କରିବ। ଯଦି ୟାକୁ ନ ଖାଇବ ତାହେଲେ ଆମେ ତୁମେ ତୁମର ଯୁଆଡ଼େ ଯାଉଛ ଯାଅ, ଆମେ ଆଉ ସଂସାରରେ ରହିବୁ ନାହିଁ, ଆହୁତି ପ୍ରଦାନ କରିବୁ। ଦେଖି ଦେଇଛନ୍ତି ଯେତେବେଳେ ପଚାରୁଛନ୍ତି, କହିଲେ ଦେବୀ ଇଏ କଣ? ନା ଇଏ ଶୁଖୁଆ ତରକାରୀ, ଆଜି ତୁମେ ଆକୁ ଖାଇବା ପାଇଁ ପଡ଼ିବ। ମନ ରହିଯାଇଛି ଜଗନ୍ନାଥଙ୍କ ପାଖରେ। କହିଲେ ଠାକୁରେ, କାହିଁକି ଏଡ଼େ ଧର୍ମ ସଙ୍କଟରେ ମତେ ପକଉଛ? ମନ ଭିତରେ ଭାବନା ଆସିଲା, କହିଲେ ପ୍ରଭୁ, ଯେତେବେଳେ ମୁଁ ଜୀବନରେ ମୁଁ ଯାହା ଖାଇଲେ, ଯାହା ଗ୍ରହଣ କଲେ, ଯାହା ପିନ୍ଧିଲେ, ମୁଁ ତୁମକୁ ବା ଆଗ ସମର୍ପଣ କରେ। ତେଣୁ ହେ ପ୍ରଭୁ, ଯଦି ମୋତେ ଆପଣ ଭଲ ପାଉଥିବେ, ଆଗ ଏ ଶୁଖୁଆ ତରକାରୀ ମୁଁ ଆପଣଙ୍କୁ ଖୁଆଇବି। ବୋଲ ଜୟ ଜୟ ଜଗନ୍ନାଥ ସ୍ୱାମୀ। କହିଲେ ଦେବୀ, ଟିକେ ତୁଳସୀ ପତ୍ର ଆଣ। ତୁଳସୀ ପତ୍ର କଣ କରିବ? ନା ମୁଁ ଜଗାକୁ ସମର୍ପଣ କରିବି। ମୁଣ୍ଡ ପାଗଳ ହେଇଗଲାଣି ନା କଣ? ଶୁଖୁଆ ତରକାରୀରେ ତୁମେ ତୁଳସୀ ପତ୍ର ପକେଇବ? ନା ବିନା ତୁଳସୀରେ ମୁଁ ଜଗା ଗ୍ରହଣ କରିବ ନାହିଁ। ମୁଁ ଜୀବନରେ ଯେତେବେଳେ ବି ଯାହା ଗ୍ରହଣ କରେ, ମୁଁ କାଳିଆକୁ ସମର୍ପଣ କରେ। ତୁଳସୀ ପତ୍ର ନେଇ ଆସୁଛନ୍ତି ସ୍ତ୍ରୀ, ଶୁଖୁଆ ତରକାରୀରେ ପକେଇ ଦଉଛନ୍ତି ଅରକ୍ଷିତ ଦାସ। ଡାକୁଛନ୍ତି ନୀଳ ଶଙ୍ଖ ବାଜେ ସତର ରତ୍ନସିଂହ ଭୋଗ ମଣ୍ଡପ ଭିତରେ ଯେତେବେଳେ ପ୍ରସାଦ ଗୁଡ଼ିକ ସବୁ ଥୁଆ ହେଇଥିଲା, ହଠାତ୍ ଭୋଗ ମଣ୍ଡପଟି ଶୁଖୁଆ ତରକାରୀ ଗନ୍ଧରେ ପ୍ରକମ୍ପିତ ହେଇଗଲା। ବୋଲ ଜୟ ଜୟ ଜଗନ୍ନାଥ ସ୍ୱାମୀ। ଯେତେବେଳେ ପଣ୍ଡା ପଡ଼ିଆରି ସେବକ ଥିଲେ, କହିଲେ ଆରେ ଆରେ ଆରେ, ଇଏ କଣ ହେଲା? ଭୋଗ ମଣ୍ଡପ ଭିତରେ ଶୁଖୁଆର ଗନ୍ଧ ଆସିଲା କେମିତି? ଏ ପ୍ରସାଦ ଆଉ ମହାପ୍ରସାଦ ହେଇପାରିବ ନାହିଁ, ଆକୁ ବିସର୍ଜନ କରିଦିଅ, ବିସର୍ଜନ କରିଦିଅ। ବିସର୍ଜନ ହେଇଗଲେ ପ୍ରସାଦ।